ଚୁପ୍ ରହିବାର 15ଟି ଲାଭ। ନୀରବତା ହେଉଛି ଏକ ଶକ୍ତି ଯାହା ସାହାଯ୍ୟ କରିଥାଏ ବିନା ଯୁଦ୍ଧରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିପାରିବ। କମ୍ କହିବା ଏବଂ କେବଳ ଆବଶ୍ୟକ ସମୟରେ ହିଁ କଥା କହିବା ଦ୍ୱାରା ଲୋକମାନେ ଆପଣ ଯାହା କହୁଛନ୍ତି ତାହା ଧ୍ୟାନର ସହ ଭଲ ଭାବରେ ଶୁଣନ୍ତି ଏବଂ ସେହି କଥାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଅନ୍ତି। ଚୁପ୍ ରହିବା ଦ୍ୱାରା ମନ ଶାନ୍ତ, ସ୍ଥିର ରହେ ଏବଂ କ୍ରୋଧ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ଚୁପ୍ ରହିବା ଦ୍ୱାରା ଆପଣଙ୍କ ପ୍ରାଇଭେସି ପ୍ରକାଶ କରିବା ସମ୍ଭାବନା କମ୍ ଥାଏ। ଚୁପ୍ ରହିବା ଦ୍ୱାରା ଆମେ ଅନ୍ୟମାନଙ୍କ କଥାକୁ ସଠିକ୍ ଭାବରେ ଶୁଣିପାରିବା ଏବଂ ସେମାନଙ୍କୁ ଭଲ ଭାବରେ ବୁଝିପାରିବା। ନୀରବ ରହିବା ଦ୍ୱାରା ଅନାବଶ୍ୟକ ବାର୍ତ୍ତାଳାପରୁ ଦୂରେଇ ରହିଥାନ୍ତି, ଯାହାଦ୍ୱାରା ସମୟ ମଧ୍ୟ ସଞ୍ଚୟ ହୋଇପାରେ। କିଛି ସମୟ ନୀରବ ରହିବା ଦ୍ୱାରା ଆମ ମନରେ ନୂତନ ସୃଜନଶୀଳତା ଉତ୍ପନ୍ନ ହୁଏ ଏବଂ ଆମେ କିଛି ନୂତନ କରିବାକୁ ମନୋବଳ ଆସେ। ଯେତେ କମ୍ କଥା କହିବ, ଲୋକମାନେ ତୁମ ସହିତ କଥାବାର୍ତ୍ତା ସେତେ ପସନ୍ଦ କରିବେ। ଚୁପ୍ ରହିବା ଦ୍ୱାରା ରକ୍ତଚାପକୁ ମଧ୍ୟ ହ୍ରାସ କରିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଆପଣ ଯଦି ଚୁପ୍ ରହିବା ଜାଣିଛନ୍ତି, ତ ଆପଣ ଲୋକଙ୍କଠାରେ ଅଧିକ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ଆପଣଙ୍କ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦେବାକୁ ସମର୍ଥ ହେବେ। ନୀରବ ରହିବା ଦ୍ୱାରା ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସାହାଯ୍ୟ କରିଥାଏ। ନୀରବ ରହିବା ଦ୍ୱାରା ନିଜକୁ ଏବଂ ନିଜର କ୍ଷମତାକୁ ଭଲ ଭାବରେ ବୁଝିବାରେ ସାହାଯ୍ୟ କରିଥାଏ। ନୀରବତା ନିଜର ଲକ୍ଷ୍ୟ ଆଡ଼କୁ ଯିବାରେ ସାହାଯ୍ୟ କରେ ଏବଂ ତୁମକୁ ଅଧିକ ଧୈର୍ଯ୍ୟବାନ ମଧ୍ୟ କରେ। ଚୁପ୍ ରହିବା ଦ୍ୱାରା ସବୁ ଜିନିଷକୁ ବୁଝିବାକୁ ସମୟ ଦେଇଥାଏ, ତେଣୁ ଆପଣ ସଠିକ୍ ନିଷ୍ପତ୍ତି ନେଇପାରନ୍ତି। ଏକ ଅନୁସନ୍ଧାନରୁ ଜଣାପଡ଼ିଛି, ଯଦି ଆମେ ଦିନସାରା କିଛି ମିନିଟ୍ ଚୁପ୍ ରହିଥାଉ, ତେବେ ଆମର ମସ୍ତିଷ୍କ ରିଚାର୍ଜ ହୋଇ ଭଲ କାମ କରେ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯଦି କିଛି ଇନଫର୍ମେସନ୍ ମିଳୁଥାଏ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ଥରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।